ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଥିଲେ ଗୋଟେ ବଣକାଟି ନାମକ ଗୋଟେ ଗାଁକୁ, ଆଉ ସେ ଗାଁର ନାମ ଯେମିତି ବଣକାଟି, ଆଉ ସେମିତି ଦେଖିବା ପୁରା ଏରିଆଟା ଖାଲି ବଣ ହିଁ ବଣ। ଆମର ତିନି ଜଣ ଆସିছে ବୁଲିବା ପାଇଁ। ବାସ୍, ଆଉ ଆପଣଙ୍କୁ ବଣ ଭିତରକୁ ଯାଇକି ଦେଖାଉଛେ। ଆମର ଖାଲି ବେଶୀ ଦୂରିଆ ଯିବାନି, ବାସ୍ ସର୍ଟ ଗୋଟେ ବୁଲିବା। ତ ସେତକ ଭିତରେ ଆମେ ଯାହା ଯାହା ଦେଖିବୁ ଆପଣଙ୍କୁ କହିବୁ। ମୁଁ ତ ରାସ୍ତା ଜାଣିନି, ଏଇ ଦୁଇ ଜଣଙ୍କୁ ସେଇ ପାଇଁ ନେଇକି ଆସିଛି। ମୋତେ ରାସ୍ତା କହିଦେବେ, ମାନେ ସାଙ୍ଗରେ ଯିବେ, ଆଉ ମାନେ ଏକଲା ବଣରେ ଘୁରିବେ, ହାତୀ ଫାତି ବାହାରିବେ। ଫାଇନାଲି ଆମ ରାସ୍ତା ପାଖକୁ ପହଞ୍ଚିଗଲେ। ଆଉ ଏଠିକା ରାସ୍ତା ଯେଉଁ କାମ ଚାଲିଛି, ଜଙ୍ଗଲ ମାନେ ବଣ ଭିତରେ ଯେଉଁ ରାସ୍ତାଟା କାମ ଚାଲିଛି, ସେ ଆଗ ଆଡ଼ୁ ଟ୍ରକ୍ଟା ହେଉଛି। ତ ଆମର ଏଇଠୁ ବର୍ତ୍ତମାନ ରାସ୍ତାର ତଳକୁ ଓହ୍ଲିଲେ। ତ ଫାଷ୍ଟ ଆମକୁ ଆମର ଦୁଇ ଜଣ ସେଠି ଆଗରେ ଚାଲାଇଛନ୍, ମୁଁ ପଛରେ ରହିଛି। ଏଠି ଡର ବି ଲାଗୁଛି ତା ଭିତରକୁ ଯାଇତେ। ତ ଏଠି ଆମର ଫାଷ୍ଟ ଇଏର ପାଇଗଲେ। ଏଇଠି ବୋଧେ ହାତୀ ପାଣି ପିଇତେ ଆସେ ବୋଧେ। ଏଇ ଗଡ଼ିଆରେ ଦେଖିଥିବେ ପୁରା ନେଳିଆ ନେଳିଆ ହେଇଛି। ଆଉ ତାଙ୍କୁ ପଚାରିବା, ଦେଖିବା ଏଠି ହାତୀ ପାଣି ପିଇତେ ଆସେ ନା ଆସେନି। ଏଠି ହାତୀ ପାଣି ପିଇତେ ଆସନ୍ ନା? ତ ଗୋଟେ ଓହ୍ଲନ୍ତି କେବେ ଏଇପଟେ ନା ଏଇପଟେ ଆସନ୍? ତ ଆଗକୁ ଯିବା, ଦେଖିବା କିସ ପାଉଛି। ତ ଯିବା ଏଇପଟେ। ଆଉ ଏଇପଟେ ରାସ୍ତା ଗୋଟେ ଦେଖିପାରୁଥିବେ, ଏଠି ଗଛ ଅଗା ବି ଲଗା ହେଇଛି। ଫାଇନାଲି ଆମର ବଣ ଭିତରକୁ ଆସିଲେ, ତା ଭିତରେ ଏରକମ କିଛି ଏଠି ବଣ ଭିତରେ ବି ଗଛ ଅଗା ଏରକମ ଲଗା ହେଇଛି। ଆଗକୁ ଯିବା, ତ ମୁଁ ସବୁ ଆପଣଙ୍କୁ ଦେଖେଇବି। ଫାଷ୍ଟ ଟାଇମ୍ ବଣ ଭିତରକୁ ଆସିଲି, ତ ଦେଖିବା ଗୋଟେ କେହି ଦେଖା ମିଳୁଛି ମିଳୁନି ହାତୀ ଫାତି କି କିଛି ବି ଜୀବଜନ୍ତୁ।
ତ ଏମିତିକା କିଛି ଆମର ଜଙ୍ଗଲର ଭ୍ୟୁ। ତ ଦେଖିପାରୁଥିବେ ବଣ ଭିତରେ ବି ଏରକମ ଗଛ ଲାଗିଛି, ଆଉ ସେବାଟ ପୁରା ଖାଲି ବଣ। ଆମ ପୁଲିନ ଭାଇ ପୁରା ଆଗରେ ମାଡ଼ି ଚାଲୁଛନ୍ତି, ଖାଲି ସେବାଟ ବଣ ହିଁ ବଣ। ତ ଏଇରକମ କିଛି। ତାପରେ ଆମେ ପୋଖରୀ ଏପଟକୁ ଚାଲି ଆଇଲେ।
ହାତୀ ହାତୀ କହୁଛି ନା ସତ ପହଞ୍ଚିଯିବ ବୋଧେ, ଶୁଣି ଯେ ଦୂରର। ସେଇଠି ମଝିରେ ଗୋଟେ ଟିକରାଟା ରହିଯାଇଛି।
ଆମର ଜାଣିକି ଭିତରକୁ ଯାଉନୁ, କାହିଁକି ନା ମୋତେ ତ ଏକରେ ଡର ଲାଗୁଛି, ଆଉ ଦୁଇରେ ସେ ଭିତରକୁ ଗଲେ ଯଦି ରାସ୍ତା ଫାସ୍ତା ଭୁଲିଯିବ ତ ଆସିବା ପାଇଁ ଭୁଲିଯିବ। ତ ସେଥିପାଇଁ ଆମେ ଗଡ଼ିଆ ଲାଇନ୍ରେ ଲାଇନ୍ରେ ଚାଲିଛେ। ତ ଏଇ ଗଡ଼ିଆଟି ଯେଉଁଠି ସରିବ ସେଇଠି ଆମେ ପହଞ୍ଚିଯିବ, ପଳେଇଯିବା। ଏଠି ଆପଣମାନେ ଦେଖିପାରୁଥିବେ ସେଠି କିଛି ଗୋଟେ ନୁଗା ମାନେ କନା ଟଙ୍ଗା ହେଇଛି, ଆଉ ସେଠି କିଏ ଜଣେ ମାନେ ଗାଧୁଛନ୍ତି। ମୁଁ ଭିଡ଼ିଓଟା କରୁଛି, ଆପଣ ଦେଖନ୍ତୁ, ଏ ଦେଖନ୍ତୁ ଦେଖନ୍ତୁ। ମୁଁ ସବୁଆଡ଼କୁ ପୁରା କ୍ୟାମେରା ନେଇପାରୁନାହିଁ, କାହିଁକିନା ମୋତେ ଡର ଲାଗୁଛି। ସେ ଲୋକଟି କିଏ, ଖାଲି କଣ୍ଟା ଏ ବାଡ଼, ଖାଲି କଣ୍ଟା। ଆଉ ଏ ଗଛ ଦେଖିଦେବେ, ଏଇ କୋଳି କଣ୍ଟାକା ହେଇଛି ନା ପୁରା ଓ। ତାପରେ ଆମେ ପୁରା ମାନେ ପୁରା ବଣ ଭିତରେ, ଏଠି କୌଣସି ରାସ୍ତା ନାହିଁ। ତା ଏ ବଣ ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଏ ବଣ ମାନେ ବହୁତ ଖରା ମାନେ ଡେଞ୍ଜର ଜାଗାଟା, କାହିଁକି ନା ଏ ବଣରେ ଇଏ ଆମର ଭାଲୁ ଆଉ ହାତୀ ରୁହନ୍ତି ନା, ସେଥିପାଇଁ ଏକଲା ଯଦି ଆପଣମାନେ ଆସିବେ ତାହେଲେ ଯଦି ଭେଟ ପାଇଯିବେ ତାହେଲେ ସେମାନେ ମିଶି ମାନେ ଆପଣଙ୍କୁ କିଛି ବି କରିଦେଇ ପାରନ୍ତି। ତ ଏମିତି କିଛି ଏ ଜଙ୍ଗଲର ଆଉ ଆଗକୁ ରହିଲା ଏଇସବୁ କଥା। ତ ଆଗକୁ ଦେଖିପାରୁଥିବେ ଏଇଟା ଗୋଟେ ରାସ୍ତା, କିନ୍ତୁ ଆମର ଏପଟକୁ ଯିବାନି, ଆମର ସିଧା ରାସ୍ତାରେ ଯିବା। ଏପଟେ ସବୁ ଦେଖିପାରୁଥିବେ, ମୁଁ ସାଇଡ଼କୁ କ୍ୟାମେରା ରଖିଦେଉଛି, କାହିଁକିନା ସାଇଡ଼ରେ ଯଦି ଆପଣଙ୍କ କ୍ୟାମେରା ମାନେ ମୋ କ୍ୟାମେରା ଯଦି କିଛି କ୍ୟାପଚର୍ ହେଇଯିବ, ମୁଁ ତ ଦେଖିକି ଜାଣିପାରୁନି। ଯଦି ଆପଣମାନେ ଦେଖିଥିବେ ତାହେଲେ ନିହାତି କମେଣ୍ଟରେ କହିବେ। ତ ମୁଁ ସାଇଡ଼କୁ କ୍ୟାମେରାଟି ରଖିକି ଯାଉଛି।
ଏ ସାପ ରୁହେ ଏଇଗାର। ଏଇଠି ଇଏ ପୁଲିସ ମାନେ ରୁହନ୍ତି ନା, ରାତିରେ ବି ରୁହନ୍ତି ତ? ନିଆଁ ଏକା ଜଳାଇଛି। ଭିତର ଆଡ଼େ ଖାଲି ନା ଏ ଗଳି ଗଲା ବାନ୍ତି ସରିଗଲା। ଆଉ କିଏ ବି ଆନ୍ତି ଯୋଉଟା।
ଗଡ଼ି ଭିତରର ରାଜା ଆସି ଏଠି ଗାଧଉଥିଲେ।
ହଁ। ଆମ ପୁଲିନ ଭାଇ କହିଲେ ଯେ କ'ଣ ଗୋଟେ ରହସ୍ୟମୟୀ ଚୁଙ୍ଗା, ଚୁଙ୍ଗା ମାନେ ଯେଉଁ ଗାଧୁଆ ଫାଧୁଆ କରାହୁଏ। ତ ଦେଖିବା କି ରହସ୍ୟମୟୀ ଚୁଙ୍ଗା, ଯିବା।
ଭାଇ, କେତେ ଗହିରା ଏଟା? ଖାଲି ବେଙ୍ଗଡ଼ିଆ ମାଛ, ବାହିକି ମାଛ ଧରୁଛ। ଏଇ ଚୁଙ୍ଗାର ରହସ୍ୟ ଆମର ପୁଲିନ ଭାଇ କହିବେ।
ଏଠି ଗୋଟେ ଗଡ଼ି ଭିତର ରାଜା ଏଠି ଗାଧୋଇତେ ଆଉଥିଲା, ଆଉ ସେଥିପାଇଁ ରାଜାଟା ମରିଗଲା। ତାପରେ
ଆଗକୁ ଯିବା, ସେବାଡୁ ପଛ ଆଡ଼େ ଯେତିକ ଆପଣ ବଣ ଦେଖୁଛନ୍ତି, ସେବାଡୁ ଆମର ଘୁରିକି ଚାଲିଲେ। ଆଉ ଟିକେ ଏଇ ମୁଁ ଆଗମୁହାଁ ଯିବା, ଦେଖିବା। ଫାଇନାଲି ଆମର ବଣ ବୁଲିକି ଚାଲି ଆଇଲେ। ଆଉ ଯିବାନି, କାହିଁକିନା ଅନ୍ଧାର ଟିକେ ଟିକେ ହେଇଗଲାନି। ସେପଟେ ସୂର୍ଯ୍ୟ ଦେଖିପାରୁଥିବେ କେତେ ତଳକୁ ଚାଲି ଆଇଲାନି, ଆଉ ଅନ୍ଧାର ବି ହେଇଗଲାନି, ଆଉ ଯିବାନି। ତ ଏଇଠୁ ଆମର ଉଠିଗଲେ, ଆଉ ସେମାନେ ବି ଉଠିଯାଇଥିଲେ ଆଗରୁ। ଆଉ ଏମନେ ଦୁଇ ଜଣ ପହଞ୍ଚିଗଲେ, ଆମକୁ ଖୋଜି ଖୋଜି ଆସିଥିଲେ। ଆଉ ଏମନେ ଦୁଇ ଜଣ ଚାଲିଯାଇଥିଲେ। ହଁ, ବଲ୍ଟୁ ଭାଇ ଆଉ ଘରା ଭାଇ, ମାନେ ଭଲ୍ଟୁ ସାଇକେଲ ବଲ୍ଟୁ। ଆମର ଆଉ ଯିବାନି, ଆଉ ରାସ୍ତା ଘରକୁ ଯିବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.